Arundhati Jewellers presents ଆଜିର ଖବର।
ମଧ୍ୟପ୍ରାଚ୍ୟରେ ଜଳୁଛି ଯୁଦ୍ଧ ନିଆଁ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ଜବାବରେ ଇରାନର ଅପରେସନ ଟ୍ରୁ ପ୍ରୋମିସ୍ 3। ତେଲ ଅଭିଭ ଉପରେ ଶତାଧିକ ମିସାଇଲ ଏବଂ ଡ୍ରୋନ୍ ମାଡ଼ରେ ବ୍ୟାପକ କ୍ଷୟକ୍ଷତି, ବହୁ ଲୋକ ମୃତାହତ। ଖାମନେଇଙ୍କ ଚେତାବନୀ, ଇସ୍ରାଏଲ ଭୋଗିବ ଭୟଙ୍କର ପରିଣାମ। ଇସ୍ରାଏଲ ପାଇଁ ସୁରକ୍ଷା କବଚ ପାଲଟିଛି ଆଇରନ୍ ଡୋମ୍। ଶତ୍ରୁର ମିସାଇଲ ଏବଂ ଡ୍ରୋନ୍କୁ ଆକାଶରେ ଆଖି ପିଛୁଳା କରୁଛି ଧ୍ୱଂସ। ଲକ୍ଷ୍ୟଭେଦ କରିବାରେ 85ରୁ 90% ସଫଳ। 2011ରୁ ନୂତନ କରିଛି ଇସ୍ରାଏଲ। ଦେଖିବା କେମିତି କାମ କରେ ମିସାଇଲ ପ୍ରତିରକ୍ଷା ସିଷ୍ଟମ। ଅହମ୍ମଦାବାଦ ଏୟାର କ୍ରାସ୍ର ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସୂଚନା, 3 ମାସ ମଧ୍ୟରେ ଆସିବ ରିପୋର୍ଟ। ସେପଟେ ଆରମ୍ଭ ହେଲା ବ୍ଲାକ୍ ବକ୍ସ ଡିକୋଡିଂ, ଜଣାପଡ଼ିବ ଦୁର୍ଘଟଣାର ଅସଲ କାରଣ। ଆଉ ଉଡ଼ିବନି AI 171। Ahmedabad air crash ପରେ ହଟିଲା AI 171ର ନାଁ। ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍ ଏୟାରପୋର୍ଟ ଯାଉଥିବା ଏୟାର ଇଣ୍ଡିଆ ବିମାନର ନାଁ ହେବ AI 159। ଏଣେ ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ଏବଂ ରନୱେ ଟେକ୍ ଅଫ୍ ନେଇ ଚିନ୍ତା। ଜୁନ୍ 30ରେ ହେବ ରିହର୍ସାଲ। ଯାଜପୁର ପରେ ଭଦ୍ରକ, କେନ୍ଦୁଝର ଏବଂ କଟକ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। ସ୍ଥିତି ସମୀକ୍ଷା ପାଇଁ ଆସୁଛନ୍ତି 14 ଜଣିଆ କେନ୍ଦ୍ରୀୟ ଟିମ୍। କାଲି ଘଟଣାସ୍ଥଳକୁ ଯିବେ। ଏପଟେ କଲେରା ପଜିଟିଭ୍ ଚିହ୍ନଟ ପରେ ଯାଜପୁର ଜିଲ୍ଲାରେ ଭୋଜି ମନା। ଆକ୍ସନ ମୋଡ୍ରେ ପ୍ରଶାସନ, ବିଭିନ୍ନ ହୋଟେଲରେ ରେଡ୍। ଶୃଙ୍ଖଳିତ ରଥଯାତ୍ରା ନେଇ ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ରଥ ଉପରକୁ ମୋବାଇଲ ମନା କଡ଼ାକଡ଼ି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଅଣସେବକ ରଥରେ ଚଢ଼ିଲେ ଫୌଜଦାରୀ ମାମଲା ହେବ। ଘୋଷଯାତ୍ରା ବେଳେ ରତ୍ନଭଣ୍ଡାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏଏସ୍ଆଇକୁ ଚିଠି। ଏବଂ ଲର୍ଡସରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। 27 ବର୍ଷ ପରେ ଜିତିଲା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି। ରୋମାଞ୍ଚ ଭରା ମ୍ୟାଚ୍ରେ ଅଷ୍ଟ୍ରେଲିଆ 5 ୱିକେଟ୍ରେ ପରାସ୍ତ। ମାର୍କରାମଙ୍କ ଦମଦାର 136 ରନ୍ର ପାଳି।